ନମସ୍କାର, ସମ୍ବଲପୁରୀ ସାର୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଏକଲବ୍ୟର ପ୍ରଶ୍ନମାନେ କରୁଛେ। ଏକଲବ୍ୟରେ ଯେଉଁ ପ୍ରଶ୍ନ ଆସିବ, 25 ତାରିଖ ଏକ୍ଜାମ୍ ଅଛି। ତ ଦେଖନ୍ତୁ, ଏବେ ଆରମ୍ଭ କରିବା। ଆମେ 8 ନମ୍ବର କ୍ୱେଶ୍ଚନ୍ ସାରି ଦେଇଥିଲେ, ଏବେ 9 ନମ୍ବର ଦେଖିବା। 9 ନମ୍ବର କ'ଣ କହିଛି? ଜଣେ ବ୍ୟକ୍ତି ବାର୍ଷିକ 5 ଶତକଡ଼ା, ମାନେ କ'ଣ ଦେଇଛି? ହାର 5 ଶତକଡ଼ା ଦେଇଛି, ସୁଧରେ 400 ଟଙ୍କା କରଜ କଲେ, ତେବେ ସେ 3 ବର୍ଷ ପରେ କେତେ ଟଙ୍କା ଦେଇ କର ପରିଶୋଧ କରିବେ? ମାନେ 400 ଟଙ୍କା କରଜ କରିଲେ, ମାନେ କ'ଣ କଲେ? ସେ 400 ଟଙ୍କା ଆଣିଲେ, ମୂଳଧନ କେତେ? 400। ଆଉ କେତେ ବର୍ଷ ପରେ? 3 ବର୍ଷ ପରେ। ତ କ'ଣ ଦେଇଦେଇଛି? ସମୟ କେତେ ଦେଇଛି? 3 ବର୍ଷ। ତାପରେ ସୂତ୍ର କ'ଣ ସୁଧର? ସରଳ ସୁଧର ସୂତ୍ର କ'ଣ? ମାନେ କେତେ ଟଙ୍କା ଦେବେ? ଦେଖନ୍ତୁ, ଏବେ କ'ଣ ସରଳ ସୁଧ ସମାନ କ'ଣ? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ଏବେ ଆମେ ଯେଉଁଟା ଦେଇଛି ସେଇ ଜାଗାରେ ଆମେ ଲେଖିଦେବା। ମୂଳଧନ କେତେ? 400। ସମୟ କେତେ? 3। ହାର କେତେ? 5। ତ ଏବେ ସରଳ ସୁଧ ବାହାରିଯିବ କେତେ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ 4 ତିରି 12, 12 ପଞ୍ଚେ 60। କ'ଣ ଆସିଲା? ସରଳ ସୁଧ କେତେ? ସରଳ ସୁଧ 60। ତାପରେ ସେ କ'ଣ କହୁଛି? ସେ କେତେ ଟଙ୍କା ଦେଇ କର ପରିଶୋଧ କରିବ? ତ ଏଠି ଯଦି ଆମେ ଲେଖିବା ସମୂଳ ସୁଧ ସମାନ, ସମୂଳ ସୁଧ ସମାନ କ'ଣ? ମୂଳଧନ ଯୁଗ ସୁଧ। ମୂଳଧନ କେତେ ଅଛି? ମୂଳଧନ କେତେ? 400। ସରଳ ସୁଧ କେତେ? 60। 400 ଯୁଗ 60 ସମାନ କେତେ ହେଲା? 460। ତ ସେ କେତେ ଟଙ୍କା ଦେବ? କେତେ ଟଙ୍କା ଦେଇ ପରିଶୋଧ କରିବ? 460 ଟଙ୍କା। ଏବେ ଦେଖନ୍ତୁ, 10 ନମ୍ବର କ'ଣ କହିଛି? ଟଙ୍କା 1000ର ବାର୍ଷିକ 10 ଶତକଡ଼ା ହାରରେ, ମାନେ ଏଇଠି କ'ଣ ଦେଇଦେଇଛି? ମୂଳଧନ କେତେ? 1000, ବାର୍ଷିକ 10 ଶତକଡ଼ା ହାର, ହାର କେତେ? 10 ଶତକଡ଼ା। ସମୟ କେତେ ଦେଇଛି? 146 ଦିନ। ତ ଆମେ ବର୍ଷକୁ କେତେ ଦିନ? 365 ଦିନ। ତ ଆକୁ କ'ଣ କରିବା? ଆକୁ କ'ଣ କରିବା? ଆକୁ ବର୍ଷରେ ପରିଣତ କରିବା। ତ କ'ଣ ହେବ? 146 ବିଭକ୍ତକ 65, ଏଟା ବର୍ଷ ହେଲା। ବୁଝିହେଲା? ତ କ'ଣ ବାହାରିବ ଏବେ? ସରଳ ସୁଧ ବାହାରିବ। ସରଳ ସୁଧ ସମାନ କ'ଣ? ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତକ 100। ତାପରେ ମୂଳଧନ କେତେ? 1000। ହାର କେତେ? 10। ସମୟ କେତେ? 146 ବିଭକ୍ତକ 365। ତାପରେ ଆମେ କ'ଣ କରିବା? କାଟିବା ଆକୁ। କେଉଁଥିରେ? ଦେଖନ୍ତୁ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ 5ରେ କାଟୁଛି, 5 ସତା 35। ବୁଝିହେଲା? ତାପରେ 5 ତିରି 15 ହେଇଗଲା। ଏଟା 5 ଦୁଣେ 10। ତାପରେ ଏଇଟା 2ରେ କଟିଯାଉଛି। ଦେଖନ୍ତୁ, ଏଟା 73 ଦୁଣେ 46 ହେଇଗଲା। 73 ଦୁଣେ 46। ତ କେତେ ହେଲା? 10 ଗୁଣନ 2 ଗୁଣନ 2। ତ କେତେ ହେଲା? 10 ଦୁଣେ 20, ଦୁଣେ 40। ତ କେତେ ଟଙ୍କା ହେଲା? ସରଳ ସୁଧ କେତେ ଟଙ୍କା? 40 ଟଙ୍କା। ବୁଝିହେଲା? ଦେଖନ୍ତୁ, 11 ନମ୍ବର କ'ଣ କହିଛି? ଶତକଡ଼ା ବାର୍ଷିକ 10 ଶତକଡ଼ା ସୁଧ ହାରରେ। ବୁଝିହେଲା? ତ କ'ଣ ଦେଇଛି? ହାର କେତେ ଦେଇଛି? 10 ଶତକଡ଼ା। ଏବେ କ'ଣ ଦେଇଛି? କେତେ ବର୍ଷରେ 500 ଟଙ୍କା 700 ଟଙ୍କା ହେଇଯିବ? ତ ଏଇଠି କ'ଣ ଦେଇଛି? ମୂଳଧନ। ଯେଉଁଟା କମ୍ ଥିବ ତାକୁ କ'ଣ ନିଆଯାଏ? ମୂଳଧନ ନିଆଯାଏ। ଆଉ ଯେଉଁଟା ଅଧିକା ଥିବ ତାକୁ କ'ଣ ନିଆଯାଏ? ସମୂଳ ସୁଧ। ଏଇଟା 700 ଟଙ୍କା ହେଲା। ତ କ'ଣ ଦେଇଛି ଆମ ପାଖରେ? ସମୟ ବାହାର କରିବାକୁ କହିଛି। ସମୟ ଏଠି, ବୁଝିହେଲା? ତାପରେ ସୁଧ ବି ଦେଇନି, ସୁଧ ବି ବାହାର କରିବା ଆମେ। ଏ ଦୁଇଟା ଯାକ ବାହାର କରିବା। ତାହେଲେ ମୁଁ କ'ଣ କଲି? ମୁଁ ସେଇ ସୂତ୍ର ଲଗେଇଦେଲି। କେଉଁ ସୂତ୍ର ଲଗେଇଦେଲି? ସମୂଳ ସୁଧ ସମାନ ମୂଳଧନ ଯୋଗ ସୁଧ। ବୁଝିହେଲା? ତ ସମୂଳ ସୁଧ କେତେ? 700। ମୂଳଧନ କେତେ? 500। ସମାନ ସୁଧ। ବୁଝିହେଲା? ତାପରେ ଏ ସୁଧଟା ଯୋଗ ହେଇଛି, 500 ସହିତ ଯୋଗ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ବିଯୋଗ ହେଇଯିବ। ମାନେ ସୁଧ ସମାନ 700 ବିଯୋଗ 500 ସମାନ କେତେ? 200 ହେଇଗଲା। ବୁଝିହେଲା? 200।
ତାପରେ ଏଇଟା ସୁଧ ବାହାରିଗଲା 200। ଏଠି ମୁଁ 200 ଲେଖିଦେଉଛି। ଏବେ ବାହାରିବ କେଉଁ ସୂତ୍ର ଲେଖିବା ଏବେ? ସୁଧ ବା ସରଳ ସୁଧ ଏକା କଥା। ସୁଧ ବା ସରଳ ସୁଧ ସମାନ କ'ଣ ହୁଏ? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ତ ଏଠି ସରଳ ସୁଧ କେତେ ବାହାରିଥିଲା? 200। ଏଠି ମୁଁ ଲେଖିଦେଲି 200 ବାହାରିଥିଲା ସରଳ ସୁଧ। ମୂଳଧନ କେତେ? 500। ସମୟ ଆମକୁ ବାହାର କରିବାର ଅଛି, ମୁଁ ସମୟକୁ ଏକ୍ସ ନେଇଗଲି। ବୁଝିହେଲା? ହାର କେତେ ଦେଇଛି? 10 ଶତକଡ଼ା, 10 ବିଭକ୍ତକ 100। ତାପରେ କ'ଣ କରିବା? ଆକୁ ଏ ତଳେ କିଛି ନାହିଁ, 1 ଅଛି। ତାପରେ କ'ଣ କରିବା? ଆକୁ ବଜ୍ର ଗୁଣନ କରିବା। କାହା ସହିତ? ଏଇଟା ଆ ସହିତ ବଜ୍ର ଗୁଣନ, ଏଇଟା ଆ ସହିତ ବଜ୍ର ଗୁଣନ। ଫାଷ୍ଟ ଆମେ ଏପଟଟା ଲେଖିଦେବା କ'ଣ? 500 ଗୁଣନ ଏକ୍ସ ଗୁଣନ 10 ସମାନ 200 ଗୁଣନ 100। ଏଇ ଏକ୍ସଟା କ'ଣ ହେଇଛି? ଗୁଣନ ହେଇଛି ଏଇ ଦୁଇଟା ଯାକ। ତ ଏଇଟା କ'ଣ ହେଇଯିବ? ହରଣ ହେଇଯିବ। 200 ଗୁଣନ 100 ବିଭକ୍ତକ 500 ଗୁଣନ 10। ଯଦି ମୁଁ କ'ଣ କରିବି? କାଟିଦେବି। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 2 1 2, 2 ପଞ୍ଚେ 10, 5 1 5, 20 ପଞ୍ଚେ 100, 5 1 5, 5 ଚଉ 20। ତ ଏକ୍ସ କେତେ ବାହାରିଲା? 4 ବର୍ଷ। ଏଇଟା କ'ଣ? ସମୟ। ବୁଝିହେଲା? ଦେଖନ୍ତୁ ଏବେ 12 ନମ୍ବର କ'ଣ କହିଛି। 12 ନମ୍ବର, ଜଣେ ବ୍ୟକ୍ତି ନିଜ ବନ୍ଧୁଠାରୁ, ମାନେ ସେ ନିଜ ସାଙ୍ଗଠାରୁ କେତେ ଟଙ୍କା? ଶତକଡ଼ା 8 ହାର। କ'ଣ? ଶତକଡ଼ା 8 ହାର। ବୁଝିହେଲା? ମାନେ ହାର କେତେ ଦେଇଛି? 8 ଶତକଡ଼ା। ବୁଝିହେଲା? ତାପରେ କେତେ ଟଙ୍କା କରଜ ଆଣିଲା? ଉଧାର। କରଜ ମାନେ ଉଧାର। ଉଧାରକୁ କ'ଣ କହିବା? ତାକୁ ମୂଳଧନ କହିବା। କେତେ ଆଣିଲା? 900 ଟଙ୍କା ଆଣିଲା। ଓ କେତେ ବର୍ଷ ପାଇଁ? 2 ବର୍ଷ 6 ମାସ ପରେ କରଜ ପରିଶୋଧ କଲା। ମାନେ କ'ଣ ଦେଇଛି ସମୟ? 2 ବର୍ଷ 6 ମାସ। ବର୍ଷକୁ କେତେ ମାସ? 12 ବର୍ଷ। ଗୋଟେ ବର୍ଷକୁ 12 ମାସ। ତ ଏଠି ମୁଁ କ'ଣ ଲେଖିଦେଲି? 2, 6 ମାସ, 6 ବିଭକ୍ତକ 12। ବୁଝିହେଲା? ତ କେତେ ଏଇଟା ହେବ? ଏଇଟା କଟିଯିବ। ଏଇଟା କେତେରେ? 6 1 6, 6 ଦୁଣେ 12। ତ କେତେ ହେଲା? 2 ଯୁଗ 1 ବିଭକ୍ତକ 2। ମାନେ ଏଇଟା କେତେ ହେବ? 2 ଦୁଣେ 4 ଆଉ 1, 4। କେତେ ହେଇଗଲା? 5 ବିଭକ୍ତକ 2 ବର୍ଷ। ଏଇଟା ସମୟ ବାହାରିଗଲା, 5 ବିଭକ୍ତକ 2 ବର୍ଷ। ତାହେଲେ ସେ ତାକୁ କେତେ ଫେରେଇବ? କେତେ ଟଙ୍କା ଫେରେଇବ? କେତେ ଟଙ୍କା ଫେରେଇବ? ଏଠି ମୁଁ ସେଇ ସୂତ୍ର ଲେଖିଦେଲି। ଦେଖନ୍ତୁ, ମୁଁ ସୂତ୍ର ଲେଖିଦେଲି। ଏବେ ସରଳ ସୁଧ ଆମକୁ ବାହାର କରିବାର ଅଛି। ମୂଳଧନ କେତେ? 900 ଟଙ୍କା। ସମୟ କେତେ? 5 ବିଭକ୍ତକ 2। ଏଠି 5 ଲେଖିଦେଲି ଆଉ ତଳେ ଲେଖିଦେଲି 2। ତାପରେ ହାର କେତେ? 8 ଶତକଡ଼ା, 8 ଗୁଣନ 100। ତାପରେ ଆମେ କାଟିଦେବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ 2 1 2, 2 ଚଉ 8। କେତେ ବଞ୍ଚିଲା? 9 ଗୁଣନ 5 ଗୁଣନ 4। 5 ଚଉ 20, 20 ନୂଆ 180, 180 ଟଙ୍କା ହେଲା। ବୁଝିହେଲା? 5 ଚଉ 20, 20 ନୂଆ 180। ତ ଏଠି ଉତ୍ତର ନାହିଁ 180। ତାପରେ ସେ କ'ଣ ହେଇଛି ଏଠି? ସମୂଳ ସୁଧ। ସେ କ'ଣ କହିଛି? କେତେ ଟଙ୍କା ଫେରାଇଥିବ ସବୁ ମିଶିକି। ସେ ସମୂଳ ସୁଧ ସମାନ କ'ଣ ହୁଏ? ମୂଳଧନ ଯୁଗ ସୁଧ। ମୂଳଧନ କେତେ ଏଠି? ମୂଳଧନ କେତେ? 900। ସୁଧ କେତେ? 180। 900 ଯୁଗ 180 କଲେ କେତେ? 0 8 9 1 10। କେତେ? 1080 ଟଙ୍କା ସେ କ'ଣ କରିବ? ତାକୁ ଫେରାଇବ। ବୁଝିହେଲା? ଦେଖନ୍ତୁ, 13 ନମ୍ବର ଦେଇଛି କ'ଣ? 13 ନମ୍ବର ଦେଇଛି ବର୍ଷକୁ ଶତକଡ଼ା 4 ହାର। ମାନେ ହାର କେତେ ଦେଇଛି? 4 ଶତକଡ଼ା। ବୁଝିହେଲା? କେଉଁ ମୂଳଧନ, ମାନେ ଏଇଠି କ'ଣ କରିବା ଆମେ? ମୂଳଧନ ବାହାର କରିବା। ମୂଳଧନ ଆମକୁ ଦେଇନାହିଁ, ଏକ୍ସ ଲେଖିଦେଲି। ତାପରେ 6 ମାସର ସମୟ କେତେ? 6 ମାସ। 6 ମାସକୁ ମୁଁ କ'ଣ ଲେଖିବି? ଏଇଟା ତ ବର୍ଷରେ ହେଇନି, ତ କ'ଣ କରିବି? 6 ବିଭକ୍ତକ 12 ବର୍ଷ। ବୁଝିହେଲା? କାରଣ ଗୋଟେ ବର୍ଷକୁ 12 ମାସ, ସେଇଥିପାଇଁ ସୁଧ 150 ହେବ। କେତେ? ସରଳ ସୁଧ କେତେ ହେବ? 150। ବୁଝିହେଲା? ଏବେ ଆମେ ସୂତ୍ର ଲେଖିଦେବା। ଏବେ ଦେଖନ୍ତୁ, ସରଳ ସୁଧ କେତେ? 150। ମୂଳଧନ ଦେଇନି। ମୂଳଧନ କ'ଣ ନେଇଥିଲେ? ଏକ୍ସ। ତାପରେ ସମୟ କେତେ?
6 ବିଭକ୍ତକ 12, ମୁଁ ତଳେ 12 ଲେଖିଦେଲି। ତାପରେ ହାର କେତେ? 4 ଶତକଡ଼ା ଗୁଣନ 100। ବୁଝିହେଲା? ତାପରେ ଏଠି କିଛି ନାହିଁ, 1 ଅଛି। ତାପରେ ଏଇଟା ଆ ସହିତ ଗୁଣନ, ଏଇଟା ଆ ସହିତ ଗୁଣନ କରିଦେବା। ବୁଝିହେଲା? ଆ ସହିତ ଗୁଣନ କରିପାରିଲେ କ'ଣ ହେବ? ଫାଷ୍ଟ ମୁଁ ଏଇଟାକୁ ଲେଖିଦେଲି, ଏକ୍ସ ଗୁଣନ 6 ଗୁଣନ 4 ସମାନ 150 ଗୁଣନ 12 ଗୁଣନ 100। ତାପରେ ଏଇଟା ହେଇଯିବ, ଏ ଦୁଇଟା ଗୁଣନ ହେଇଛି, ସେଠି ଗଲେ କ'ଣ ହେଇଯିବ? ହରଣ ହେଇଯିବ। 150 ଗୁଣନ 12 ଗୁଣନ 100 ବିଭକ୍ତକ 6 ଗୁଣନ 4। ତାପରେ ଆମେ କାଟିଦେବା। ବୁଝିହେଲା? 6 1 6, 6 ଦୁଣେ 12। ତାପରେ 2 1 2, 2 ଦୁଣେ 4, 2 1 2, 50 ଦୁଣେ 100। ତ କେତେ ହେଲା? 150 ଗୁଣନ 50। 15 ପଞ୍ଚେ କେତେ? 75। କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ବୁଝିହେଲା? 75 ଟଙ୍କା। 2 ନମ୍ବର ହେଲା ଉତ୍ତର। ଦେଖନ୍ତୁ ଏବେ 14 ନମ୍ବରଟା। 14 ନମ୍ବର କ'ଣ ଅଛି? ଜଣେ ବ୍ୟକ୍ତି ଶତକଡ଼ା 13 ହାର ପୁଣି ଦେଇଛି। ହାର କେତେ? 13 ଶତକଡ଼ା। ବୁଝିହେଲା? ସରଳ ସୁଧରେ 900 ଟଙ୍କା 3 ବର୍ଷ ପାଇଁ କରଜ ନେଲା। କ'ଣ ନେଇଛି? କରଜ ନେଇଛି। କରଜ ମାନେ ମୂଳଧନ। ବୁଝିହେଲା? ମୂଳଧନ କେତେ ନେଇଛି? 900 ଟଙ୍କା କରଜ ନେଇଛି। କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ବୁଝିହେଲା? 3 ବର୍ଷ। ତ ଆମେ ସେଇ ସରଳ ସୁଧ ହିଁ ବାହାରିବ। କେତେ ଟଙ୍କା ସେ ଫେରେଇବ କହିଲା। ସରଳ ସୁଧ ବାହାରିଲା ପରେ କ'ଣ ବାହାରିବ? ସମୂଳ ସୁଧ ବାହାରିବ। ଦେଖନ୍ତୁ ଏବେ ସରଳ ସୁଧ, ମୂଳଧନ କେତେ ଦେଇଛି? 900 ଟଙ୍କା। ସମୟ କେତେ? 3 ବର୍ଷ। ହାର କେତେ? 13 ଶତକଡ଼ା ବିଭକ୍ତକ 100। ତାପରେ ଆମେ ଦେଖିବା, କାଟିଦେବା ଆକୁ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ କେତେ ହେଇଗଲା ଏଇଟା? 9 ତିରିଶ 27, ଆଉ 27 ଗୁଣନ 13 କଲେ କେତେ ହେଲା? ବା ଏମିତି କରିବ, 9 ତିରିଶ 27 ନା, 27 ଗୁଣନ 13। 13 ପଣିକିଆ କିଏ ପଠେଇଛ? 13 ଶତା କେତେ ହୁଏ? 13 ଶତା କେତେ? ଦେଖନ୍ତୁ, 13 ଶତା କେତେ? 91। ହାତରେ ରହିଲା 9। 13 ଦୁଣେ 26, 26 ଯୁଗ 9 କେତେ ହୁଏ? 35। ବୁଝିହେଲା? କେତେ ହେବ? 13 ଦୁଣେ 26, 13 ଶତା 91, ହାତରେ ରହିଲା 9। 13 ଦୁଣେ 26, 26 ଯୁଗ 9 35। କେତେ ହେଲା? 300 ନାଇଁ, 26, 26 ଯୁଗ 9 35। ତ କେତେ ହେଲା? 351 ଟଙ୍କା ହେଲା। ତାପରେ କ'ଣ? ଏଇଟା କ'ଣ ହେଲା? ସରଳ ସୁଧ ହେଲା ଏଇଟା। ତାପରେ ଆମେ କ'ଣ ଦେବା ତାକୁ? ସମୂଳ ସୁଧ। ଏକା ସାଙ୍ଗେ ଫେରେଇବା ତାକୁ କେତେ ଟଙ୍କା? ସମୂଳ ସୁଧ ସମାନ କ'ଣ ହୁଏ? ମୂଳଧନ ଯୁଗ ସରଳ ସୁଧ ବା ସୁଧ କହନ୍ତି। ବୁଝିହେଲା? ତ ମୂଳଧନ କେତେ? ମୂଳଧନ ହେଇଗଲା 900, ସରଳ ସୁଧ ହେଇଗଲା 351। କେତେ ହେଇଗଲା? 9 3 1251 ଟଙ୍କା ହେଲା ଉତ୍ତର, 1251। ବୁଝିହେଲା? ଦେଖନ୍ତୁ 15 ନମ୍ବର କ'ଣ କହିଛି। ଜଣେ କୃଷକ ବ୍ୟାଙ୍କରୁ 20,000 ଟଙ୍କା ଋଣ, ମାନେ ଋଣ କ'ଣ? ସେ କରଜ ଆଣିଲା ବା ମୂଳଧନ କେତେ? 20,000। କେତେ ବର୍ଷ ପାଇଁ? ସମୟ କେତେ? 2 ବର୍ଷ। ବୁଝିହେଲା? 2 ବର୍ଷ। ଓ କେତେ ଟଙ୍କା ସେ ଋଣମୁକ୍ତ କଲା, ମାନେ ଫେରେଇଛି, ପୁରା ସବୁ ହେଇକି ଫେରେଇଛି ନା, ତ କ'ଣ ହେଇଛି? ସମୂଳ ସୁଧ। ଏମିତିରେ ଯଦି ନ ଜାଣିପାରିଲେ ଆପଣ ଦେଖିବେ ଯେଉଁଟା ଅଧିକା ଦେଇଥିବ ସେଇଟା ହେଲା ସମୂଳ ସୁଧ, ଆଉ ଯେଉଁଟା କମ୍ ଥିବ ସେଇଟା କ'ଣ? ମୂଳଧନ। ବୁଝିହେଲା? ତ ଏଇଥିରେ ଆମେ କ'ଣ କ'ଣ ବାହାର କରିବା? ଏଠି କ'ଣ କହିଛି? ହାର ଫାଷ୍ଟ ବାହାର କରିବାକୁ କହିଛି, ହାର ବାହାରିବ। ବୁଝିହେଲା? ତା ସହିତ କ'ଣ ବାହାରିବ? ସୁଧ ବାହାରିବ। ବୁଝିହେଲା? ହାରକୁ ମୁଁ ଏକ୍ସ ନେଇଗଲି, ସୁଧ। ଏବେ ଆମେ କ'ଣ କରିବା? ସୂତ୍ରଟା କ'ଣ? ସୂତ୍ରଟା ହେଲା ସମୂଳ ସୁଧ ସମାନ ମୂଳଧନ ଯୋଗ ସୁଧ। ସମୂଳ ସୁଧ କେତେ? 24,800। ମୂଳଧନ କେତେ? 20,000 ଯୋଗ ସୁଧ। ଏଟା ଏଇ ସହିତ ଯୋଗ ହେଇଛି, ଆ ସହିତ ଏପଟେ ଗଲେ କ'ଣ ହେଇଯିବ? ବିଯୋଗ ହେଇଯିବ। 24,800 ବିଯୋଗ 20,000, ବିଯୋଗ କଲା ପରେ କେତେ ବାହାରୁଛି? 0084। କେତେ ବାହାରିଲା? 4800 ବାହାରିଲା ସୁଧ। ଏବେ କେଉଁ ସୂତ୍ର ପକାଇବା? ସରଳ ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ଏବେ ଦେଖନ୍ତୁ, ସରଳ ସୁଧ କେତେ ବାହାରିଲା? 4800। ମୂଳଧନ କେତେ ଅଛି? 20,000। ବୁଝିହେଲା? 20,000।
ଏଠି ଯେତେଟା ଶୂନ ଅଛି ସେତେଟା ଲେଖିବ, ନହେଲେ ଭୁଲ ବାହାରିଯିବ ଉତ୍ତର। ସମୟ କେତେ? 2 ବର୍ଷ। ହାର ଦେଇନାହିଁ। ଏଠି ହାର କ'ଣ ନେଇଥିଲେ? ଏକ୍ସ ନେଇଥିଲେ, ଏକ୍ସ ବିଭକ୍ତକ 100। ତାପରେ ମୁଁ କ'ଣ କରିବି? ଏଠି 1 ଲେଖିଦେବି, ଆଉ ଏଠି ସମାନ ତ ଥିଲା। ତାପରେ ଏଇଟା ବଜ୍ର ଗୁଣନ ହେବ, ହେଲା। ଏ ସହିତ ଏଇଟା ଏ ସହିତ, ଏଇଟା ଆ ସହିତ ବଜ୍ର ଗୁଣନ ହେଇଗଲା। ତ ମୁଁ ଫାଷ୍ଟ ଏପଟେ ଏଇଟା ଏଇ ଏକ୍ସ ବାଲା ଏପଟେ ଲେଖିଦେଲି, 20,000 ଗୁଣନ 2 ଗୁଣନ ଏକ୍ସ ସମାନ 4800 ଗୁଣନ 100। ଏ ଏକ୍ସଟା ଗୁଣନ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ସରି, ଏଇ ଦୁଇଟା 4800 ଗୁଣନ 100 ବିଭକ୍ତକ 20,000 ଗୁଣନ 2। ବୁଝିହେଲା? ତାପରେ ଏଠି ଦେଖନ୍ତୁ, ଦୁଇଟା ଶୂନ, ଦୁଇଟା ଶୂନ, ଦୁଇଟା ଶୂନ, ଦୁଇଟା ଶୂନ, ଦୁଇରେ କାଟିବା, 2 ଦୁଣେ 4, 2 ଚଉ 8, 2 1 2, 12 ଦୁଣେ 24। ତ କେତେ ହେଲା? କ'ଣ ହାର ଦେଇଥିଲା ନା, ହାର କେତେ? 12 ଶତକଡ଼ା ହେଲା ଉତ୍ତର। ହାର ବାହାର କରିବାକୁ କହିଥିଲା। ବୁଝିହେଲା? 4 ନମ୍ବର ଦେଖନ୍ତୁ। ଏବେ 16 ନମ୍ବର କ'ଣ କହିଛି? ଜଣେ ବ୍ୟକ୍ତି ଶତକଡ଼ା 10, ମାନେ ପୁଣି ଦେଇଥିଲା କ'ଣ ହାର କେତେ? 10 ଶତକଡ଼ା। ତାପରେ ସରଳ ସୁଧ ହାରରେ 2000 ଟଙ୍କା କରଜ ଆଣି, ପୁଣି କରଜ ମାନେ କ'ଣ? ମୂଳଧନ କେତେ ଆଣିଲା? 2000 ଟଙ୍କା ଆଣି ସେ କିଛି ଦିନ ପରେ 2400 ଟଙ୍କା ଦେଇ ଋଣମୁକ୍ତ ହେଲା। ମାନେ ସେ କ'ଣ ଦେଇଛି? ଅଧିକା ଦେଇଛି। ଅଧିକା କ'ଣ? ସମୂଳ ସୁଧ। ସମୂଳ ସୁଧ କେତେ? 2400। ତ ସେ କେତେ ଦିନ ପାଇଁ କରଜ ଆଣିଲା? ବୁଝିହେଲା? ତ କେତେ ଦିନ ପାଇଁ, ଏଠି କ'ଣ କ'ଣ ବାହାରିବ? ସମୂଳ ସୁଧ ଅଛି, ଏବେ ସୁଧ ବାହାରିବ, ସୁଧ। ତାପରେ ହାର ଦେଇଛି ଏଠି, ହାର ଦେଇନି, ଏଠି ଦେଇଛି ସମୟ ଦେଇଛି। ବୁଝିହେଲା? ସମୟ ବାହାର କରିବାର ଅଛି ଆମକୁ। ବୁଝିହେଲା? ଏକ୍ସ ନେଇଛି ମୁଁ ଆକୁ। ତାପରେ ମୁଁ ସୂତ୍ର କ'ଣ ଲେଖିବି ଏଠି? କ'ଣ? ସମୂଳ ସୁଧ ସମାନ ମୂଳଧନ ଯୋଗ ସୁଧ। ସମୂଳ ସୁଧ କେତେ? 2400। ଆଉ ମୂଳଧନ କେତେ? 2000, ସମାନ ସୁଧ। ବୁଝିହେଲା? ତାପରେ ଏଇଟା ସୁଧ ସମାନ, ଏଇଟା ଯୋଗ ହେଇଛି, ସେଇଟା କ'ଣ ହେବ? ବିଯୋଗ ହେଇଯିବ। 2400 ବିଯୋଗ 2000 ସମାନ କେତେ? ସୁଧ ସମାନ କେତେ ହେଲା? 400। ବୁଝିହେଲା? ସୁଧ କେତେ ବାହାରିଲା? 400 ବାହାରିଲା ଏଠି। ବୁଝିହେଲା? ସୁଧ 400। ଏବେ କେଉଁ ସୂତ୍ର ଲଗେଇବା? ସୁଧ ସମାନ ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତକ 100। ଏବେ ଦେଖନ୍ତୁ, ମୁଁ ଲେଖିଦେଲି ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ସୁଧ କେତେ ଦେଇଛି? 400। ମୂଳଧନ କେତେ? 2000। ସମୟ କେତେ ଦେଇଛି? ଦେଇନି, ଏକ୍ସ, ଏଇଠି ଏକ୍ସ। ହାର କେତେ? 10 ଶତକଡ଼ା ଗୁଣନ 10 ବିଭକ୍ତକ 100। ଏଠି କିଛି ନାହିଁ, 1 ଅଛି। ତାପରେ କ'ଣ କରିବାକୁ? ବଜ୍ର ଗୁଣନ କରିଦେବା। ବୁଝିହେଲା? ଏଇଟା ଏ ସହିତ ହେଇଯିବ, ଏଇଟା ଆ ସହିତ ହେଇଯିବ। ମାନେ 2000 ଗୁଣନ ଏକ୍ସ ଗୁଣନ 10, 400 ଗୁଣନ 100। ବୁଝିହେଲା? ଏ ଦୁଇଟା ଗୁଣନ ହେଇଛି, ସେଠି ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଏକ୍ସ ସମାନ 400 ଗୁଣନ 100 ବିଭକ୍ତକ 2000 ଗୁଣନ 10। ତାପରେ ଆମେ କାଟିଦେବା। ଦୁଇଟା ଶୂନ, ଦୁଇଟା ଶୂନ, ଗୋଟେ ଶୂନ, ଗୋଟେ ଶୂନ, 10 ଏକ 10, 10 ଚଉ 40, 2 ଏକ 2, 2 ଦୁଣେ 4, କେତେ? 2। କ'ଣ ବର୍ଷ। ବୁଝିହେଲା? 2 ବର୍ଷ ସମୟ ବାହାରିଗଲା। ଦେଖନ୍ତୁ, 17 ନମ୍ବର କ'ଣ କହିଛି? ରେଣୁବାଲା ଗୋଟେ କାର୍ କିଣିବା ପାଇଁ ତା ସାଙ୍ଗ ନିକଟରୁ 2,50,000 ଉଧାର ଆଣିଲା। ମାନେ କ'ଣ ଏଇଟା? ମୂଳଧନ କେତେ? 2,50,000। ଓ କେତେ ଶତକଡ଼ା ବାର୍ଷିକ ହାର କେତେ? ହାର କେତେ? 4.5 ଶତକଡ଼ା। ମାନେ ଏଇଟା କ'ଣ? 45 ବିଭକ୍ତକ 10। ଓ କେତେ ସମୟ କେତେ? 12 ମାସ। ବୁଝିହେଲା? 12 ମାସ ମାନେ କେତେ? ଗୋଟେ ବର୍ଷ। ବୁଝିହେଲା? ତାପରେ ସୁଧ ବାବଦରେ ସେ କେତେ ଟଙ୍କା ଦେବ କହିଛି। ତ ଏଠି କ'ଣ ବାହାରିବ? ସରଳ ସୁଧ। ବୁଝିହେଲା? ସରଳ ସୁଧ ବାହାରିବ। ଏଠି ଦେଖନ୍ତୁ, ମୂଳଧନ କେତେ? 2,50,000। ସମୟ କେତେ?
45, ନା ନା ନା, ସମୟ ନୁହଁ, ସମୟ ହେଲା ଗୋଟେ ବର୍ଷ। ହାର ଲେଖିଦେଉଛି, 45 ବିଭକ୍ତକ 10। ଏଇଟା କେତେ? ଗୋଟେ ବର୍ଷ ହେଲା 100, କାରଣ ଏଇଟା 100 ସବୁବେଳେ 100 ହୁଏ, ତ 100 ଲେଖିଦେଲି। ଆଉ 45 ବିଭକ୍ତକ 10 ମୁଁ ଲେଖିଦେଲି। ତାପରେ ଆମେ କ'ଣ କରିବା? କାଟିବା। ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା। ତାପରେ କେତେ ବଞ୍ଚିଲା? 250 ଗୁଣନ 45। 250 ଗୁଣନ 45 କେତେ ହେବ? 5 0 0, 5 5 25, 5 ଦୁଣେ 10, 2 12, 25 ଚଉକ କେତେ? 100, 1000 ହେବ ଏଟା। 1000 ଯୋଗ କଲା ପରେ କେତେ? 1250। କେତେ ହେଲା? 1250। କ'ଣ? ସରଳ ସୁଧ। ଏବେ କ'ଣ ଦେବା ଅଛି? ସୁଧ ବାବଦରେ, ମାନେ ସେ ସୁଧ ଦେଇକିରି ସେ କେତେ ଟଙ୍କା ଦେବ? ଦେଖନ୍ତୁ, ଏଠି ମୁଁ ଭୁଲ କରିଛି। ଏଠି କ'ଣ ହେବ? 11,250 ହେବ। ଏଇଟା 5 ଯୋଗ 0 5, 2 ଯୋଗ 0 2, 1 ଯୋଗ 0 1 1, କେତେ ହେଲା? 11,250। କେଉଁଟା? 4 ନମ୍ବର ହେଲା ଉତ୍ତର। ଦେଖନ୍ତୁ, ଏବେ 18 ନମ୍ବର କ'ଣ କହିଛି? ବାର୍ଷିକ ଶତକଡ଼ା କେତେ ହାର, ମାନେ ହାର ମାଗିଛି ଏଠି, ଆମକୁ ହାର ବାହାର କରିବାକୁ ପଡ଼ିବ। କେତେ ହାର? ସରଳ ସୁଧରେ 1800 ଟଙ୍କା 10 ବର୍ଷରେ କେତେ ହେଇଯିବ? 2700 ହେଇଯିବ କହିଛି। 1800 ଟଙ୍କା 2700 ହେଇଯିବ। ଦେଖନ୍ତୁ, ହାର ଦେଇଛି, ତାପରେ ସରଳ ସୁଧରେ 1800 ଟଙ୍କା, ତାହେଲେ କ'ଣ ଏଇଟା ଯେଉଁଟା କମ୍ ଥିବ ତାକୁ କ'ଣ କହିବା? ମୂଳଧନ କହିବା, 1800। ତାପରେ ସରଳ ସୁଧ, ନା ନା, ସମୂଳ ସୁଧ। ସମୂଳ ସୁଧ କେତେ? 2700 ଟଙ୍କା। ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ତ ସମୟ ଦେଇଦେଇଛି। ସମୟ କେତେ? 10 ବର୍ଷ। ତାହେଲେ ଆମେ କ'ଣ କରିବା? ସୁଧ ବାହାର କରିବା। ତ କ'ଣ ହେଇଗଲା? ସୁଧର, ସମୂଳ ସୁଧର ସୂତ୍ର କ'ଣ? ସମୂଳ ସୁଧ ସମାନ ମୂଳଧନ ଯୋଗ ସୁଧ। ସମୂଳ ସୁଧ କେତେ? 2700। ମୂଳଧନ କେତେ? 1800। ସମାନ ସୁଧ। ଏ ଯୋଗ ହେଇଛି, ଏଇଟା କ'ଣ ହେଇଯିବ? ବିଯୋଗ ହେଇଯିବ। ସୁଧ ସମାନ 2700 ବିଯୋଗ 1800 ସମାନ କେତେ ହେଇଯାଏ? 900। ସୁଧ କେତେ ହେଲା? 900। ଏବେ ସେଇ ସୂତ୍ର ପକାଇଦେବା। ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ। ଏବେ ଦେଖନ୍ତୁ, ମୂଳଧନ କେଉଁଟା? ମୂଳଧନ ହେଲା 1800। ମୁଁ ଦେଇଦେଲି ମୂଳଧନ କେତେ? 1800। ବୁଝିହେଲା? ମୂଳଧନ 1800 ହେଇଗଲା। ତାପରେ ସମୟ କେତେ? ସମୟ 10 ବର୍ଷ, 10। ବୁଝିହେଲା? ହାର କେତେ ଦେଇନି। ହାର କ'ଣ ନେଇଥିଲେ? ଏକ୍ସ। ଆଉ ଏଟା 100। ସୁଧ କେତେ ବାହାରିଲା? ସମାନ 900। ଏଠି କିଛି ନାହିଁ, 1 ଅଛି। ତ ଏଇଟା ଗୁଣନ କରିଦେବା ଆମେ, ମାନେ 1800 ଗୁଣନ 10 ଗୁଣନ ଏକ୍ସ ଆଉ 900 ଗୁଣନ 100। ଏଇଟା ଗୁଣନ ହେଇଛି, ସେପଟେ ଗଲେ ହରଣ ହେଇଯିବ। 1800 ଗୁଣନ 10। ତାପରେ ଆମେ କାଟିଦେବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 9 1 9, 9 ଦୁଣେ 18, ଗୋଟେ ଶୂନ ଗୋଟେ ଶୂନ କଟିଗଲା। 2 1 2, 2 ପଞ୍ଚେ 10। ବୁଝିହେଲା? ତ କ'ଣ ଏଇଟା କେତେ ବାହାରିଲା ହାର? 5 ଶତକଡ଼ା ବାହାରିଲା ହାର, 5 ଶତକଡ଼ା। ବୁଝିହେଲା? ଦେଖନ୍ତୁ, 19 ନମ୍ବର କ'ଣ କହିଛି? ଶତକଡ଼ା ବାର୍ଷିକ ସୁଧର ହାର, ମାନେ ହାର ବାହାର କରିବାକୁ କହିଛି। 2500 ଟଙ୍କା। କ'ଣ ମୂଳଧନ ଦେଇଛି? 2500। କେତେ ବର୍ଷ? ସମୟ କେତେ? 4 ବର୍ଷ। ଓ କେତେ କେତେ ହେଇଯାଏ ସମୂଳ ସୁଧ? ସମୂଳ ସୁଧ କେତେ ହେଇଯାଏ? 3300 ଟଙ୍କା ହେଇଯାଏ। ତାହେଲେ କ'ଣ ହେବ? ସୁଧ ବାହାରିବ। ଆଉ ଏଇଟା ଏକ୍ସ, ହାର ଏକ୍ସ। ତ କ'ଣ ହେବ? ସମୂଳ ସୁଧ ସମାନ ମୂଳଧନ ଯୋଗ ସୁଧ। ବୁଝିହେଲା? ତାପରେ ସମୂଳ ସୁଧ କେତେ? 3300। ମୂଳଧନ କେତେ? 2500 ଯୋଗ ସୁଧ। ସୁଧ ସମାନ କେତେ ହେବ? 3300 ବିଯୋଗ 2500 ସମାନ କେତେ ହେଇଗଲା? 800। ବୁଝିହେଲା? 800 ହେଇଗଲା ସୁଧଟା, ସୁଧ 800। ତ ସୁଧ ସମାନ ସୂତ୍ର ଲେଖିଦେଉ। ଏବେ ଦେଖନ୍ତୁ, ସୁଧ କେତେ ବାହାରିଲା? 800।
ମୂଳଧନ କେତେ? 2500। ବୁଝିହେଲା? ସମୟ କେତେ? 4। ହାର ଦେଇନି, ଏକ୍ସ ବିଭକ୍ତକ 100। ଏଟା ବଜ୍ରଗୁଣନ ହେଇଯିବ, ଏଠି ନାହିଁ 1 ଅଛି, ତ ଏଠି ବଜ୍ରଗୁଣନ କରିଦେଲେ କେତେ? 2500 ଗୁଣନ 4 ଗୁଣନ ଏକ୍ସ ସମାନ 800 ଗୁଣନ 100। ଏକ୍ସ ସମାନ ହେଇଯିବ 800 ଗୁଣନ 100 ବିଭକ୍ତକ 2500 ଗୁଣନ 4। ହେଲା ପରେ ଏଇଟା କାଟିଦେବା, ଦୁଇଟା ଶୂନ ଦୁଇଟା ଶୂନ ହେଲା। ତାପରେ ଏଇଟା ଏଠି ଦେଖନ୍ତୁ ଏମିତି ହେଇଛି। ମୁଁ କ'ଣ କଲି? ଦୁଇଟା ଶୂନକୁ ଦୁଇଟା ଶୂନକୁ କାଟିଦେଲି। ତାପରେ 25 ଏକ 25, 25 ଚଉ 100, 4 ଏକ 4, 4 ଏକ 4, କେତେ ବଞ୍ଚିଲା? 8। କ'ଣ? ଶତକଡ଼ା। ବୁଝିହେଲା? 8 ଶତକଡ଼ା ହେଲା ଉତ୍ତର। 20 ନମ୍ବର ଦେଖନ୍ତୁ କ'ଣ କହିଛି। 20 ନମ୍ବର କହିଛି ଶତକଡ଼ା ବାର୍ଷିକ 9, ମାନେ ହାର କେତେ ଦେଇଛି? 9 ଶତକଡ଼ା। ଜଣେ ବ୍ୟକ୍ତି 3000 ଟଙ୍କା, 3000 ଟଙ୍କା କ'ଣ ଆଣିଛି? ଋଣ ଆଣିଛି, ମାନେ ମୂଳଧନ କେତେ? 3000। କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ବୁଝିପାରିଲ? 2 ବର୍ଷ ପାଇଁ ସେ କେତେ ଫେରାଇବ? ସେଇଟା ହିଁ ଫେରାଇବ। କ'ଣ? ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ତାପରେ ମୂଳଧନ କେତେ ଦେଇଛି? 3000 ଗୁଣନ ସମୟ କେତେ? 2, ହାର କେତେ? 9 ବିଭକ୍ତକ 100। କେତେ ହେଲା? 9 ଦୁଣେ 18, 18 ତିରି 54, ଆଉ ଗୋଟେ ଶୂନ ଅଛି। ତ ସେ ଗୋଟେ ଟେବୁଲ ଋଣ ପରିଶୋଧ କରିବା ପାଇଁ ଦେଲେ, ତ ଟେବୁଲର ମୂଲ୍ୟ କେତେ? 540 ଟଙ୍କା। ବୁଝିହେଲା? ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଓ ସାଙ୍ଗମାନଙ୍କ ସହିତ କ'ଣ କରିବେ? ସେୟାର କରିଦେବେ ଓ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ। ଅଲଗା ଭିଡ଼ିଓରେ ଦେଖା ହେବା। ବହୁତ ବହୁତ ଧନ୍ୟବାଦ।